ହ୍ୟାଲୋ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେୟାର କେକେକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟିଏ ଅଭ୍ୟାସ ପ୍ରଶ୍ନପତ୍ର ନେଇକି ଆସିଛୁ, ଯାହାକି ସପ୍ତମ ଶ୍ରେଣୀରେ ପଢୁଥିବା ପିଲାମାନଙ୍କୁ ବହୁତ ସାହାଯ୍ୟ କରିବ। ପରୀକ୍ଷାରେ ଭଲ ନମ୍ବର ରଖିପାରିବେ ପିଲାମାନେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2022 ବା SA 2 2022ର ଅଭ୍ୟାସ ପ୍ରଶ୍ନପତ୍ର ଏଠି ସପ୍ତମ ଶ୍ରେଣୀ ପାଇଁ ଅଛି। ବିଷୟ ହେଲା ଗଣିତ, ସମୟ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50, ଶିକ୍ଷାର୍ଥୀଙ୍କ ନାମ, ରୋଲ ନମ୍ବର, ତାରିଖ ଏବଂ ପ୍ରଶ୍ନ ସଂଖ୍ୟା 32, ମୋଟ ପୃଷ୍ଠା ସଂଖ୍ୟା 11, ବିଦ୍ୟାଳୟର ନାମ ଏଇଠି ସବୁ ଫିଲ୍ଅପ୍ କରିବାକୁ ପଡ଼ିବ ପିଲାମାନଙ୍କୁ। ବ୍ଲକ, ଜିଲ୍ଲା ଏବଂ କେତେ ନମ୍ବର ମିଳିଲା ଏଠି ଲେଖା ହେବ। ତାପରେ ଆମେ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାମାଣିକ ରୂପରେ ଅଛି? ଏଠି ଚାରିଟି ଅପସନ୍ ଅଛି ଏବଂ ଉତ୍ତର ଲେଖିବା ପାଇଁ ଏଠି ଜାଗା ଅଛି। ଉତ୍ତର ଠିକ୍ ଲେଖିଲେ 1 ନମ୍ବର ମିଳିବ। ଦ୍ୱିତୀୟ ପ୍ରଶ୍ନ ଅଛି, ତ୍ରିଭୁଜର ଲମ୍ବ ତିନୋଟି ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରନ୍ତି? ଏଇଠି ଚାରୋଟି ସେହିପରି ଅପସନ୍ ଅଛି ଏବଂ ଉତ୍ତର ଲେଖିବା ପାଇଁ ଏଠି ଅଛି। 3 ନମ୍ବର ପ୍ରଶ୍ନ, କେଉଁ ତ୍ରିଭୁଜର ଲମ୍ବ ଓ ମଧ୍ୟମା ଗୁଡ଼ିକ ଅଭିନ୍ନ ଅଟନ୍ତି? ସମକୋଣୀ, ସମଦ୍ୱିବାହୁ, ସମବାହୁ, ବିଷମବାହୁ। ଉତ୍ତରଟି 4 ନମ୍ବର, ଗୋଟିଏ ବହିକୁ 60 ଟଙ୍କାରେ କିଣି 69 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ? ଏଇଠି ଉତ୍ତର ଅଛି, ଚାରୋଟି ଅପସନ୍ ଏବଂ ଏଇଠି ଉତ୍ତର ଲେଖିବା ପାଇଁ ଜାଗା ଅଛି। 5 ନମ୍ବର ପ୍ରଶ୍ନ ହେଲା, କେଉଁ ଇଂରାଜୀ ଅକ୍ଷରର ବାମ ଓ ଦକ୍ଷିଣ ପାର୍ଶ୍ୱରେ ଦର୍ପଣ ରଖିଲେ ତାର ପ୍ରତିବିମ୍ବ ସେହି ଅକ୍ଷର ଭଳି ଦେଖାଯାଏ? ଏଇଠି ଚାରୋଟି ଅପସନ୍ ଅଛି, A O B, O P, S T, X Y। ଉତ୍ତର ଯୋଉଟା ଠିକ୍ ହେବ ଏଠି ଲେଖା ହେବ। ସେହିପରି 6 ନମ୍ବର ପ୍ରଶ୍ନ ହେଲା, 2x square ୱାଇରେ ୱାଇର ସହଗ କେତେ? ଅପସନ୍ ଅଛି 2, 2x square, 2x, x square। ଉତ୍ତର ଯୋଉଠି ଉତ୍ତର ହେବ ତାକୁ ଏଠି ଲେଖିବା। ତ ନେକ୍ସଟ ଯିବା ଆମେ 7 ନମ୍ବର। ତିନୋଟି ପରିବାରୁ ଅନ୍ୟୁନ ଦୁଇଟି ପରିବାକୁ ମିଶାଇ କେତେ ଅଧିକ ପ୍ରକାରର ତରକାରୀ ପ୍ରସ୍ତୁତ ହୋଇପାରିବ? ଅପସନ୍ ହେଲା ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ଉତ୍ତରଟି ଏଇଠି ଲେଖିବା। ତାପରେ ଆସିଲା ପ୍ରଶ୍ନ 8ରୁ ପ୍ରଶ୍ନ 13 ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ କର। ତ 8 ନମ୍ବର ହେଲା, 3 ବିଭକ୍ତକ 8ର ପରମ ମାନ ଡ୍ୟାସ୍ ଅଟେ। 9 ନମ୍ବର, 3 ବିଭକ୍ତକ 5 ମାଇନସ୍ 8 ବିଭକ୍ତକ 12 ସମାନ ଡ୍ୟାସ୍। 10 ନମ୍ବର, -5/7 ଗୁଣନ 3 is equal to dash। 11, ସାମନ୍ତରିକ ଚିତ୍ରର ଡ୍ୟାସ୍ଟି ପ୍ରତିସମ ଅକ୍ଷ ଅଛି। 12 ନମ୍ବର, ବୃତ୍ତର ବ୍ୟାସ 14 ସେମି ହେଲେ ଅର୍ଦ୍ଧବୃତ୍ତର ପରିସୀମା ଡ୍ୟାସ୍ ଅଟେ। 13 number, 2x minus 5 is equal to x minus 8ର ବୀଜ ଡ୍ୟାସ୍। ନେକ୍ସଟ ନମ୍ବରକୁ ଆମେ ଦେଖିନେବା। ପ୍ରଶ୍ନ 14ରୁ ପ୍ରଶ୍ନ 20 ପର୍ଯ୍ୟନ୍ତ ନିର୍ଦ୍ଦେଶ ଅନୁସାରେ ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ପ୍ରଶ୍ନ ତଳେ ଖାଲି ସ୍ଥାନରେ ଲେଖ। 14 ନମ୍ବର, ଏକ୍ସ ଓ ୱାଇ ଦୁଇଟି ଚଳରାଶି ଏବଂ
X is inversely proportional to y ହେଲେ
ଏ ପ୍ରକାର ଚଳନକୁ କେଉଁ ଚଳନ କୁହାଯାଏ? ଉତ୍ତର ଏଠି ଆମେ ଲେଖିବା। 15, କୋଣ ଦୁଇଟି କେତେବେଳେ ସର୍ବସମ କୁହାଯାଏ? ଉତ୍ତରକୁ ଆମେ ଏଠି ଲେଖିବା। 16 ନମ୍ବର ହେଲା, ତୁମ ଘରୁ ସାଇକେଲରେ ଯାଇ ସ୍କୁଲରେ ପହଞ୍ଚିବାକୁ 20 ମିନିଟ୍ ସମୟ ଲାଗେ। ଯଦି ଆଜି ସେଇ ସାଇକେଲରେ ତୁମକୁ ଘରୁ ସ୍କୁଲରେ ପହଞ୍ଚିବାକୁ 10 ମିନିଟ୍ ଲାଗିଲା, ତାହେଲେ ବେଗରେ କ'ଣ ପରିବର୍ତ୍ତନ ହୋଇଛି? ଆମେ ଏଠି ଉତ୍ତର ନମ୍ବର, ଗାଡ଼ିର ବେଗ 30 କିଲୋମିଟର ପ୍ରତି ଘଣ୍ଟା ହେଲେ 8 କିଲୋମିଟର ରାସ୍ତା ଅତିକ୍ରମ ପାଇଁ କେତେ ସମୟ ଲାଗିବ? ଉତ୍ତର ଆମେ ଏଠି ଲେଖିବା। 18 ନମ୍ବର ପ୍ରଶ୍ନ ହେଲା, ବ୍ୟାଗରେ ନୀଳ, ହଳଦୀ ଓ ସବୁଜ ପ୍ରତ୍ୟେକ ରଙ୍ଗରୁ ଦୁଇଟି ଲେଖାଏଁ ସମାନ ଆକୃତିର ରଙ୍ଗ ପେନସିଲ ଅଛି। ଆଖି ବନ୍ଦ କରି ବ୍ୟାଗରୁ ଗୋଟିଏ ସବୁଜ ରଙ୍ଗର ପେନସିଲ ବାହାର କରିବାର ସମ୍ଭାବ୍ୟତା କେତେ? ଉତ୍ତର ଆମେ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଦୋକାନୀ 30 ଟଙ୍କା ରିହାତି ଦେଇ 150 ଟଙ୍କାର ଜୋତାକୁ ବିକ୍ରି କଲେ ଶତକଡ଼ା ରିହାତି କେତେ? ଉତ୍ତର ଆମେ ଲେଖିବା। 20 ନମ୍ବର, ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଉଦାହରଣ ଦିଅ। ଏଠି ଉତ୍ତର ଲେଖିବା।
ଏଇ ଥିଲା ଆମର 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନ 21ରୁ ପ୍ରଶ୍ନ 29 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ପ୍ରଶ୍ନ ତଳେ ଥିବା ଖାଲି ସ୍ଥାନରେ ଉତ୍ତର ଲେଖ। 21 ନମ୍ବର, ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର। 2x plus 7 is equal to 5x minus 8, ଏହି ସମୀକରଣଟିକୁ ସମାଧାନ। ପରବର୍ତ୍ତୀ ପ୍ରଶ୍ନ ହେଲା 22 ନମ୍ବର, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଏକ ବୃତ୍ତର ଦୈର୍ଘ୍ୟ ସହ ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ 196 ବର୍ଗମିଟର ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ୟାର ଉତ୍ତର ଠିକ୍ କଲେ 2 ନମ୍ବର ମିଳିବ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 23 ନମ୍ବର ପ୍ରଶ୍ନ, ଏକ 48 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି କ୍ଷେତ୍ରର ଦୁଇ ପାଖାପାଖି ପାର୍ଶ୍ୱର ବାହାର ପଟେ 3 ମିଟର ଓସାରର ରାସ୍ତା ନିର୍ମାଣ କରାଗଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇ ଖାଲି ଜାଗାରେ ତାର ଉତ୍ତର ଲେଖିବା। ପରବର୍ତ୍ତୀ 24 ନମ୍ବର, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଏହାର ପରିସୀମା 36 ମିଟର ହେଲେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ଏହାର ଉତ୍ତର 25, 24 ବିଭକ୍ତକ 7କୁ ଦଶମିକ ସଂଖ୍ୟାରେ ପ୍ରକାଶ କରି ଏହା ସସୀମ କି ଅସୀମ ଲେଖ। ଏଠି ଆମେ ଲେଖିବା ତାର ଉତ୍ତର। ପ୍ରଶ୍ନ, 3x square y plus 5x square plus yx plus 3 ଓ 7y square plus 5yx square plus 7xy plus 3yକୁ ଯୋଗ କରି ସରଳ କର। ନେକ୍ସଟ 27 ନମ୍ବର, କୌଣସି ମୂଳଧନ ଉପରେ ବାର୍ଷିକ ଶତକଡ଼ା 7 ହାରରେ 6 ମାସର ସୁଧ 2800 ଟଙ୍କା ହେଲେ ମୂଳଧନ କେତେ? ଉତ୍ତରକୁ ଆମେ ଏଠି ଲେଖିବା। 28 number, P is equal to 3 by 2 O Q is equal to minus 3 by 5 ହେଲେ ପ୍ରମାଣ କର P ଗୁଣନ Q ର ପରମ ମାନ is equal to P ର ପରମ ମାନ ଗୁଣନ Q ର ପରମ ମାନ। ତାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଲା 29 ନମ୍ବର, ସମବାହୁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 110 ଡିଗ୍ରୀ ହେଲେ ଏହି କୋଣର ବହିସ୍ଥ କୋଣର ପରିମାଣ କେତେ? ଏହି ତ୍ରିଭୁଜର ଅନ୍ୟ ଦୁଇଟି କୋଣର ପରିମାଣ ନିର୍ଣ୍ଣୟ କର। ଏଠି ଆମେ ତାର ଉତ୍ତର। 30 ନମ୍ବର, -2/3 ଓ -4/5 ମଧ୍ୟରେ ଯେକୌଣସି ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଅ। କିମ୍ବା ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -6/35, ଗୋଟିଏ ସଂଖ୍ୟା 2/7 ହେଲେ ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କର। ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ କେତେ ବଡ଼ ନିର୍ଣ୍ଣୟ କର। ସଂଖ୍ୟା ଦୁଇଟିକୁ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଏକ ABC ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ 9.2 ସେମି ଓ ଏହାର ସଂଲଗ୍ନ କୋଣଦ୍ୱୟର ପରିମାଣ ଯଥାକ୍ରମେ 90 ଡିଗ୍ରୀ ଓ 45 ଡିଗ୍ରୀ। ଏହାର ବୃହତ୍ତମ ବାହୁର ନାମ ଲେଖ। କିମ୍ବା ଏକ ABC ତ୍ରିଭୁଜ ଅଙ୍କନ କର ଯାହାର AB ସମାନ 8.4 ସେମି, BC ସମାନ 6.3 ସେମି ଓ ABC କୋଣର ପରିମାଣ 75 ଡିଗ୍ରୀ ଏବଂ ତ୍ରିଭୁଜର ସି ବିନ୍ଦୁରୁ AB ବାହୁ ପ୍ରତି ମଧ୍ୟମା ଅଙ୍କନ କର। ଏହି ପ୍ରଶ୍ନର ଉତ୍ତର ଠିକ୍ କଲେ ଆପଣଙ୍କୁ 4 ନମ୍ବର ମିଳିବ। ଧନ୍ୟବାଦ।
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଜୟ ହିନ୍ଦ।